ଗାଁରେ କାମ ମିଳିଲାନି, ଭୋକ ସହି ନପାରି କାମ କରିବାକୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି ପରିବାର। ଘରେ ଏକୁଟିଆ ଅସହାୟ ରୋଗିଣା ରମ୍ଭା। ଆହା କହିବାକୁ କେହି ଅଛି ନା ସାହା ପାଇଁ କିଏ ଅଛି। କେତେବେଳେ ଘୁଷୁଡ଼ି ଘୁଷୁଡ଼ି ନିଜ ପାଇଁ ମୁଠାଏ ରୋଷେଇ କରନ୍ତି, ତାଉ କେତେବେଳେ ଭରସା ସାହି ପଡ଼ିଶା, ନହେଲେ ଖାଡ଼ା ଖାଡ଼ା ଉପାସ ରହିବାକୁ ପଡ଼େ। ବଲାଙ୍ଗୀରରୁ ପାଟଣାଗଡ଼ରୁ ଦେଖିବା ଏ ରିପୋର୍ଟ।
ଭାଗ୍ୟକୁ ନିନ୍ଦୁଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତ ଗଞ୍ଜାଉଡ଼ା ଗାଁର ରମ୍ଭା ବିଶି। ଦୀର୍ଘ 10 ବର୍ଷ ହେବ କୌଣସି ଏକ ରୋଗରେ ପୀଡ଼ିତ, ଚାଲି ପାରୁନାହାନ୍ତି। ବାପା ମା ଥିବାବେଳେ ଚିକିତ୍ସା କରାଉଥିଲେ। ସେମାନଙ୍କ ମୃତ୍ୟୁ ପରେ ଚିକିତ୍ସାରେ ରୋକ ଲାଗିଛି। ପୈତୃକ ସମ୍ପତ୍ତି ସେମିତି କିଛି ନଥିବା ବେଳେ ଭାଇ ଭାଉଜ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ରୋଗିଣା ଭଉଣୀ ରମ୍ଭାଙ୍କୁ ଘରେ ଛାଡ଼ି ଦେଇଛନ୍ତି। ଘୁଷୁଡ଼ି ଘୁଷୁଡ଼ି କିଛି ଦିନ ରୋଷେଇ କରୁଥିବା ବେଳେ ଆଉ କିଛି ଦିନ ସାହି ପଡ଼ିଶାଙ୍କ ସହାୟତାରେ ଚଳନ୍ତି। କିଛି ଦିନ ଉପବାସରେ ମଧ୍ୟ ରୁହନ୍ତି।
ହେନ୍ତା ତ ଭତ୍ତା ହଜାରେ ପାଉଛେଁ, ସେଥି ସବୁ କରୁଛେଁ। ଉଧାର ବାଡ଼ି ବି ଲୋକ୍କେ ମାଗୁଛେଁ, ମାଗି ଯାଚି କରି ଖାଉଛେଁ, ଦଉଛନ୍ ପରା ପାଟ୍କେ। ହେନ୍ତା ଉହ୍ଲାସିନ୍ ଆର୍ କେନ୍ତା କର୍ମି? କାହାକେ ଦେଖ୍ଲେ ପାଏନ୍ ଗୁଟେ ଆନିଦିଅ ବୋଲ୍ସି, କାହାକେ ଦେଖ୍ଲେ ଭାତ୍ ଦିଟା ଆନିଦିଅ, ଚାହା ଟିକେ ଦିଅ ବୋଲ୍ସି। ହେନ୍ତା ମାଗି ଯାଚି କରି ତ ଖାଉଛେଁ।
ବହୁତ ଗୁଲଗୁଲା ହେଇ ଚଲୁଛି ବେଲେ ପରା ବାଟ୍କେ ନି ରାନ୍ଧି ବାଢ଼ି ପାର୍ଲେ କାଁ ହେଲାରେ ଥିର୍ ଟିକେ ଟିକେ ଦଉଛୁଁ, କେନ୍ ଅଲଗା କପଡ଼ା ଲତା ବି ଦଉଛୁଁ ଉଠ୍ ବୋଲିକରି। ଆରୁ ଏ ଉଠ୍ଲା କି ନି ଉଠ୍ଲା ରେ, ଆଏଜ୍କା ନି ଦିଶ୍ବାର୍ ବୋଲିକରି ଫେର୍ ଆମେ ଦେଖ୍ସୁଁ ଆର୍ ଡାକ୍ମୁ ଟାଟ୍ ପିଟି ପିଟି, ଅଛେଁ ଗୋ ବଲ୍ସି।
ଚାଲି ବୁଲି ପାରବାରଟା ଠିକ୍ କରୁଥିଲା ନା ଘୋଙ୍ଗ ହେଇକରି, ଇଟା ବଛରେ ହେଇଗଲା, ସେ ଠେଙ୍ଗା ଧରିକରି ଘରେ ରହୁଛେ। ଯେ ପରା ପାଟ୍କେ ଆମେ ବସୁଁ, କାଁ ହେଲା ଯେ ଗା ନନି ନି ଉଠବାର୍ ନ ବେଲେ ଭଲ୍ ନି ଲାଗୁଛେ ବଲବା। ଯେ ରାନ୍ଧ୍ଲୁ ନ କେଁ ବେଲେ କାଠ୍ ଖୁଟ୍ ନେଇନ ବେଲେ କାଠ୍ ଖଣ୍ଡେ ଖଣ୍ଡେ ବି ପିଇଲୁ ନ କେଁ ବେଲେ ନି ପିଇବାର୍ ବେଲେ ଚାହା ପାଏନ୍ ଟିକେ ବି ତାହାକେ ହେନ୍ତା ପରା ପାଟ୍କେ ଦେଖୁଛୁଁ। କେତେବେଲେ ଝାଡ଼ା ଗୁଟେ କାଣା ଗୁଟେ ହେଲେ ବି ହୁଏଗା ଝାଡ଼ା ହେଲା କାଣା ହେଲା ବୋଲି ତାହାକେ ସବୁବେଲେ ନେହାଟେ କରୁଛୁଁ।
ରମ୍ଭାଙ୍କ ପାଖରେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଥିଲେ ବି ମାସିକ 1000 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ପାଉଥିଲେ। କିନ୍ତୁ 3 ମାସ ହେବ ସବୁ ବନ୍ଦ। ଭୋକ ଉପାସରେ ଛଟପଟ ହେଉଛନ୍ତି ରମ୍ଭା। ଗାଁ ଲୋକଙ୍କ ଠାରୁ ଖବର ପାଇ ଘସିନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ଗଞ୍ଜାଉଡ଼ାର ଗାଁରେ ପହଞ୍ଚି ରମ୍ଭାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେଣେ ପାଟଣାଗଡ଼ ବିଡିଓ କହିଛନ୍ତି, ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ।
ସବୁ ଦେଖିଲୁ ମାକେ, ତାଙ୍କ ଲୋକୋମୋଟରୀ ଡିସଅର୍ଡ଼ର ଅଛେ, ଚାଲି ନା ପାରବାର୍, ଉଠି ନା ପାରବାର୍। ସୋ ଆମେ ଆଗକେ ଦେଖମୁ, ଡିସ୍କସ୍ କରି କରି ଫର୍ଦର ସୁପରିଟେଣ୍ଡେଣ୍ଟ ସାର୍ ସାଙ୍ଗେ ତାଙ୍କୁ ଯେତେ ସୁବିଧା ହେଇପାରବା କରାମୁ, ତାଙ୍କୁ ଟ୍ରିଟମେଣ୍ଟ ଆଗକେ ପ୍ଲାନ୍ କରାମୁ। ଏବେ ତାଙ୍କୁ ଯାହା ଅସୁବିଧା ଥିଲା, ସେ ହିସାବରେ ତାଙ୍କୁ ଆମେ ମେଡ଼ିସିନ ଦେଇ ଦେଇଛୁ।
ଖବରଟା ମୁଁ ଆପଣଙ୍କ ପାଖରୁ ପ୍ରଥମ ପାଇଲି। ତାପରେ ଆମେ ଯୋଗାଯୋଗ କଲୁ ମେଡ଼ିକାଲ ଟିମ୍ ସାଙ୍ଗରେ ବି। ମେଡ଼ିକାଲ ଟିମ୍ ଆଜି ଯାଇକି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଇନକ୍ୱାରି କରିଛନ୍ତି, ତଦାରଖ କରିଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ପୁଣି ଆମେ ଫର୍ଦର ଷ୍ଟେପ୍ ନେବୁ। ଦ୍ୱିତୀୟ ଜିନିଷ ହେଲା, ତାଙ୍କର ଯେଉଁ PDS ଯେହେତୁ ଏବେ ବାୟୋମେଟ୍ରିକ୍ସଟା ଅଛି, ଆମେ ପଞ୍ଚାୟତ ସାଙ୍ଗରେ ଆମର PO ଯୋଗାଣ ସହାୟକ ଅଛନ୍ତି, ତାଙ୍କୁ କହିକି ହୋମ୍ ଡେଲିଭରି ସେଇଟା ଦେବେ। ବାକି ଯାହା ଗଭର୍ଣ୍ଣମେଣ୍ଟ ସୁବିଧା ରହିଛି, ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ପ୍ରଶାସନ ତରଫରୁ ଫୁଲ୍ ଫ୍ଲେଜ୍ ଟ୍ରାଇ କରୁଛୁ।
ରମ୍ଭା ବିଶିଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।